ବହୁତ ରୋଦନରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯାହା ପ୍ରାର୍ଥନା ଶୁଣିଲେ, ତାର ନିବେଦନ ଶୁଣିଲେ, ତାଙ୍କୁ ଉତ୍ତର ଦେଲେ। ସୁନ୍ଦର ସାମୁଏଲ ବୋଲି ଗୋଟେ ପୁଅ ପ୍ରଭୁ ତାଙ୍କୁ ଦେଲେ। ଏହି ପ୍ରକାର ଅନେକ ପ୍ରକାର ଅଭାବରେ, ଅନେକ ପ୍ରକାର ଦୁଃଖରେ, ଅନେକ ପ୍ରକାର କଷ୍ଟରେ, ଅନେକ ପ୍ରକାର ସମସ୍ୟାରେ ଆପଣମାନେ ଅଛନ୍ତି କି? ଆଜି ଏହି କଥା ପ୍ରଭୁ କହନ୍ତି, ଯାହା ପଥର ଅଗ୍ରାହ୍ୟ ହେଇଥିଲା, ସେ ପଥରକୁ ମୁଁ ପ୍ରଧାନ ପଥର କରିବି ବୋଲି ପ୍ରଭୁ ଦେଇଥିବା ପ୍ରତ୍ୟେକ ବାକ୍ୟ ଦ୍ୱାରା ଆପଣଙ୍କ ଜୀବନରେ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଜଏସ୍ ମେୟର ଜୀବନକୁ ଦେଖନ୍ତୁ, ତାଙ୍କୁ କେମିତି ଥିଲେ, କେତେ ଦୁଃଖ ପାଉଥିଲେ, କେତେ କଷ୍ଟ ପାଉଥିଲେ, କେତେ ନିନ୍ଦା ପାଉଥିଲେ, କେତେ ଅପମାନ ପାଉଥିଲେ, କେତେ ଦୁଃଖ ପାଉଥିଲେ। ହେଲେ ବି ତାଙ୍କୁ ପ୍ରଭୁଠାଣେ ବିଶ୍ୱାସ କରି ସେ ପ୍ରାର୍ଥନା କଲେ, ନିଶ୍ଚୟ ପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋର ଦ୍ୱାରା ମହାନ କାର୍ଯ୍ୟ କରିବେ। ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ କାଢ଼ିକିନା ପ୍ରଭୁଠାଣେ ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋର ଦୁଃଖକୁ ତୁମେ ଦୂର କରନ୍ତୁ ବୋଲି ସେ ପ୍ରାର୍ଥନା କଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏବେ ପୃଥିବୀରେ ତାଙ୍କ ଦ୍ୱାରା ପ୍ରଭୁ ମହାନ କାର୍ଯ୍ୟ କରି ଆସୁଛନ୍ତି। ଏହି ପ୍ରକାର ନିଶ୍ଚୟ ପ୍ରିୟ ବନ୍ଧୁମାନେ, ଭାଇ ଭଉଣୀମାନେ, ଆଜି ପ୍ରଭୁ ଏହି କଥା କହନ୍ତି, ଆପଣମାନଙ୍କର ଦୁଃଖକୁ ପ୍ରଭୁ ଦୂର କରିବେ, ନିଶ୍ଚୟ ଆଶୀର୍ବାଦ କରିବେ। ଆପଣମାନଙ୍କୁ ପ୍ରଭୁ ବହୁମୂଲ୍ୟ ପାତ୍ର ପରି ପ୍ରଭୁ ଆପଣଙ୍କୁ ରଖିବେ, ଉନ୍ନତ କରିବେ। ଆପଣଙ୍କର ଆଖିଠାଣୁ ପଡ଼ିବା ଲୁହକୁ ପ୍ରଭୁ ପୋଛିଦେବେ। ମୁଁ ଅଛି, ମୁଁ ତୁମକୁ ଆଶୀର୍ବାଦ କରିବି, ଚିନ୍ତା କରନ୍ତୁ ନାହିଁ ବୋଲି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜି ଏହି କଥା କହନ୍ତି, ସେହି ପଥର ଯାହାଙ୍କୁ ତୁମେ ଅତଏବ ନିର୍ମାଣକର୍ତ୍ତାମାନେ ହେୟଜ୍ଞାନ କରିଥିଲ, କିନ୍ତୁ ସେହି ପଥର ଆଜି ମୁଖ୍ୟ ପଥର ହୋଇ ବାହାରୁଛି। ସେ ପଥର ତୁମେ ବୋଲି ପ୍ରଭୁ ଆଜି କହୁଛନ୍ତି। ଦୁଃଖରେ ଥିବା ଆପଣମାନଙ୍କୁ ପ୍ରଭୁ ଏହି କଥା କହୁଛନ୍ତି। ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ। ଆଖି ବୁଜିବା, ପ୍ରାର୍ଥନା କରିବା, ପ୍ରଭୁଙ୍କର ମୁଖକୁ ଦେଖିବା। ସଦାପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ପଢ଼ିଥିବା ଏ ପ୍ରେରିତ ବାକ୍ୟ 4 ଅଧ୍ୟାୟ 1 ପଦରେ ଲେଖିଥିବା ଏ ବାକ୍ୟ ଦ୍ୱାରା ଯେଉଁମାନେ ଦୁଃଖରେ ଥାଏ, ଯେଉଁମାନେ ପ୍ରଭୁ ନିରାଶରେ ଥାଏ, ମୋତେ ମୋର ଜୀବନରେ କିଛି ନାହିଁ ବୋଲି ସେମାନେ ଭାବିକରି ବସୁଛନ୍ତି, ସମସ୍ତଙ୍କ ଜୀବନରେ ଆଜି ଆକାଶ ମୁଖ ଖୋଲି କରି ପ୍ରଭୁ ତୁମର ଆଶୀର୍ବାଦ ପଠାଅ ପ୍ରଭୁ। ଯାହା ପଥରକୁ ତୁଚ୍ଛ କରୁଥିଲେ, ସେ ପଥର ମୁଖ୍ୟ ପଥର ହେଇଥିଲା। ଏହି ପ୍ରକାର ଦୁଃଖରେ ଯେଉଁମାନେ ବସୁଛନ୍ତି, ମୋର ଜୀବନରେ ଆଶୀର୍ବାଦ ନାହିଁ, ମୁଁ ଶୂନ୍ୟ ବୋଲି ଭାବୁଛନ୍ତି, ମୋର ପରିବାର ଲୋକ ମୋତେ ଘୃଣା କରୁଛନ୍ତି, ମୋର ବନ୍ଧୁ ଲୋକମାନେ ମୋତେ ଘୃଣା କରୁଛନ୍ତି, ମୋର ଗାଁ ଲୋକମାନେ ମୋତେ ଘୃଣା କରୁଛନ୍ତି, ମୁଁ କେମିତି ହେବି ବୋଲି ଚିନ୍ତାରେ ବସୁଛନ୍ତି, ତାର ଜୀବନରେ ଆଜି ପ୍ରଭୁ ତୁମେ ଟଚ୍ କର ପ୍ରଭୁ, ତାଙ୍କୁ ଆଶୀର୍ବାଦ କର। ତୁମର ହସ୍ତ ଦ୍ୱାରା ଏ ବାକ୍ୟ ଶୁଣିଥିବା ସମସ୍ତଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ ପ୍ରଭୁ। ତୁମ ନାମ ମାତ୍ର ଗୌରବ ହେଉ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। God bless you.